ମିଶିକି ମୋର ଟ୍ରିମରରେ ଚୁଟି କାଟି ଦଉଛନ୍ତି।
ହଲା ନା, ମୁଁ ମାରୁଛି।
ଆଉ ଅସାଇଜ ଯେମିତି ନ ହବ। ହଁ, ଏତେ ଚୁଟି କଟିଗଲା ଆଜ୍ଞା।
8330 ଟଙ୍କା ରଖିଦେଲି ଜରି ଭିତରେ, ମାଛ କିଣିଲା କୋଉଠି ପକେଇଦେଲି।
ଆଜି?
ଆଜି ଏଠି ପଇସା ଦେଖେଇବି ନାହିଁ, ପକେଇଦେଲି।
ମୁଁ ଭଦ୍ରକିଆ, ମୁଁ ଭଦ୍ରକିଆ ଭାଷା କହିବି। ମୋର ଯେମିତି ଓଡ଼ିଆ, ଆଉ ଆମେ ଓଡ଼ିଆ ମାଟିର ସନ୍ତାନ ଯେମିତି ଗର୍ବ କରୁଛନ୍ତି, ମୁଁ ଭଦ୍ରକ ମାଟିର ସନ୍ତାନ, ତ ମୁଁ ଭଦ୍ରକକୁ ନେଇକି ଗର୍ବ କରିବି ଯୋଉଠିକି ବି ଯାଏ। ମୋ ଭଦ୍ରକ ମହାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଭଲ ତ ପୁରା ନାହିଁ, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଟେନସନ୍ ଚାଲିଥାଏ, ତ ସମସ୍ତଙ୍କର ଟେନସନ୍ ଥାଏ, ତା ଭିତରେ ହସିବାକୁ ପଡ଼େ। ତ ସେମିତି ସମସ୍ତଙ୍କ ଲାଇଫ୍ ଚାଲିଛି, ମୋ ଲାଇଫ୍ ବି ସେମିତି ଚାଲିଛି। ଆଉ ଆଜି ସଣ୍ଡେ, ଛୁଟି ଅଛି, ତ ମୁଁ ଉଠି ଯାଇଛି। ଲେଟ୍ରେ ଉଠିଲି, 8:30, 9 ପାଖାପାଖି ହେଲାଣି ମୁଁ ଉଠିଲି। ଉଠିକି ଚା ଫା ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ମୁଁ ବ୍ରେକଫାଷ୍ଟ କରିନି, ହଜବେଣ୍ଡକୁ ବ୍ରେକଫାଷ୍ଟ କରିକି ଦେଇଦେଲି, ସେ ଖାଇକି ବାହାରକୁ ଗଲେଣି। ଏବେ ମୁଁ ଯାଉଛି ତଳକୁ ମାଛ ଆଣିବା ପାଇଁ, ମାଛ ଆଣିକି ପ୍ରିପେୟାର କରିବି। ଚାଲନ୍ତୁ, ପୁରା ବନିକି ରୁହନ୍ତୁ, କ'ଣ କ'ଣ ମାଛର ପ୍ରିପେୟାର କରୁଛି ଦେଖନ୍ତୁ, ଆଉ ମୋ ସହିତ ପୁରା ବନିକି ରୁହନ୍ତୁ। ହଁ, ଆଉ ଗୋଟେ କଥା କହିବି କି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଦେଲେ ମୁଁ ଆଗକୁ ଆଗକୁ ବଢ଼ିପାରିବି। ତ ନିହାତି ଭାବେ ମୋତେ ସପୋର୍ଟ କରନ୍ତୁ, ଆଉ କ'ଣ କହିବି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଆଜି ପୁରା ଦିନର କାମଟା କରିବା। ତ ଏବେ ଆମେ ଚାଲିଲୁ, ଗାୟତ୍ରୀ ଆଉ ମୁଁ ଯିବା ମାଛ ଆଣିବା ପାଇଁ। ଚାଲନ୍ତୁ, ଆଜି ସଣ୍ଡେ ଅଛି, କେମିତି କ'ଣ ମାଛ। ଗାଧେଇନି ପାଧେଇନି, ପୁରା ଦେଖାହେଉଛି କାଙ୍ଗାଳି ଭଳିଆ। ଚାଲନ୍ତୁ ଯିବା, କି କି ମାଛ ଅଛି ଦେଖିବା, ମାଛ ଆଣିବା, ମାଛ କରିବା ଆଜି। ବଢ଼ିଆ ଫୁଲ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ମନ୍ଦାର ହେଇଛି ପୁରା, ମାନେ କଲର୍ଟା ପୁରା ଡିଫରେଣ୍ଟ ଅଛି। ଗୋଲାପ ବି ବହୁତ ବଢ଼ିଆ ହେଇଛି, ବଟ୍ ଧୂଳି ପଡ଼ିଛି କି କାକର ପଡ଼ିଛି, ପୁରା ଧଳା ଧଳା ହେଇଯାଇଛି। ଏଠି ଗୋଟେ ମନ୍ଦାର ହେଇଛି, ଘର ତଳେ ସବୁ ଫୁଲ ହେଇଛି। ପୁରା ଝୁନଝୁନ ବାଲି ରେଡ଼ି ହେଇଯାଇଛି ମାଛ ଆଣିବାକୁ। ଟିକେ ଦେଖେଇଦେ ତ ମୁହଁ, ଏପଟେ ବୁଲିଯା। ଦେଖ ଝୁନଝୁନ ବାଲି, କ'ଣ ତୁ ଝୁନଝୁନ ବାଲି। ସେ କେମିତି ହଉଛି ମାଛ ଧରିବା ପାଇଁ।
ସାପ ବେଙ୍ଗ ଯାହା ପାଇବ।
ଏଇ ଏଇଠି ରୂପଚାନ୍ଦି ଅଛି। ଏ ସବୁ ରୋହି ନା?
ହଁ, ଇଏ ରୋହି, ସେଟା ଭାକୁର। ମୋର ପା ମା 8330 ଟଙ୍କା ଦେଇ ପକେଇଦେଲି।
ଆଜ୍ଞା?
8330 ଟଙ୍କା ରଖିଦେଲି ଜରି ଭିତରେ, ମାଛ କିଣିଲା କୋଉଠି ପକେଇଦେଲି।
ଆଜି?
ଆଜି ଏଠି ପଇସା ଦେଖେଇବି ନାହିଁ, ପକେଇଦେଲି। ମନ ବହୁତ ଖରାପ, ଭଲ ଲାଗେ।
ଏତେ ଟଙ୍କା ପୁରା ଲସ୍।
170, 170।
170 ଷାଠିଏ ବା।
ଏ ମା ବଢିଯାଇଛି ଦେଖ, ବଡ଼ ମାଛ ଇଏ କଣ ଛୋଟିଆ?
ଏଇ ତାକୁ ଧର।
ଏ ଗଲା ଗଲା।
ଆଉ ଏଇଟା ଯୋଉ ଏଇଟା ରୋହି ନା?
ହଁ।
ହଁ, କଟା ହେଇଛି। କେତେ କିଲୋ, କେତେ ରୋହି?
180 ହବ ନା? ଏଥିରେ 300 ନବ ଦେବି। ରୂପଚାନ୍ଦି ନା ଭଲ ମାଛ, କଣ୍ଟା କମ ଖାଇବ।
300 ଦେଇଦବ।
ଆଉ ଦେବି, ଆଉ କଣ, ଆଉ ଫେରିବି କାହିଁ, ନିଅ।
ହୁଁ।
7 କେତେ?
ପୁଣି
ଏ ମା, ଏତେ ହାପା ହାପା।
ସେ ଖାଲି ମାଛରେ ହାତ ମାର।
ହେ ମାମା, ଛି।
ତାକୁ ଛୁଇଁବନି ତାକୁ।
ଆଉ ଛୁଇଁବି ଯା କୋଉଠି ପାଣି ସିନା କୋଉଠି ଆଣିଦେବି, କୋଉଠି ଆଣିବି?
ଏଇ
କେତେ ଅଭଦ୍ରଟା ତୁ।
ସିଏ କଣ ଜାଣୁଛି ପିଲା। ମା, ରାଉଣ୍ଡ ସବୁ କରିଦେବି।
ହୁଁ।
ରାଉଣ୍ଡ।
ହୁଁ।
ତମେ
8000 କେତେ? 8000 କେତେ ଆପଣ?
330 ଟଙ୍କା କିଲୋ, 350 ଚଳିବ। ନେଇଯାଅ, କଣ ଲାଷ୍ଟ ମୋ ସଇଲା।
ଚାଲ।
ଓ ପଇସା କଣ?
ଏଠି ଆସିଛି ପୋଇ, ପୋଇକୁ ନେଇକି ଚିଙ୍ଗୁଡ଼ି ଘାଣ୍ଟ କରିବା। ହଁ, ଦେବ ମତେ ଟିକେ ପୋଇ ଦେଇଗଲ। ଏତେ ସାରା ଜିନିଷ ନେଇକି ପଳେଇ ଆସିଲୁ। ଏତେ ବଦମାସି ହଉଛି ତୃଷା।
ଯା ଯା, ସେଠି ବାଇଆ ବୁଢ଼ା ଖାଇବ, ଯା ଯା। ବହୁତ ବଦମାସି। ସବୁ ଜିନିଷ କିଣାକିଣି ସରିଗଲା, ମାଛ ଚିଙ୍ଗୁଡ଼ି ସବୁ ନେଇକି ଆସିଲୁ। ଚାଲନ୍ତୁ ପ୍ରିପେୟାର କରିବା। ଫାଷ୍ଟ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ତାପରେ ପ୍ରିପେୟାର କରିବା। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଟାଇମ୍ ହେଇଛି ଏବେ, ବାପରେ ବାପ, 1:20 ହେଲାଣି ଟାଇମ୍। ତ ରୋଷେଇ ଚାଲିଛି, ମାଛ ଭଜା ଚାଲିଛି ଏଠି, ମାଛ ଭଜା। ଏଠି ଭାତ ବସିଯାଇଛି ଆଉ ଏପଟେ ଥୁଆ ହେଇଛି ମାଛ ଚିଙ୍ଗୁଡ଼ି। ଏଇଟା ଦେଖନ୍ତୁ, ଏଇଟା କାହାକୁ ଭଲ ଲାଗେ ମୋତେ କୁହନ୍ତୁ। ଯେଉଁ ମାଛର ଆସେ ମଝିଟା, କ'ଣ କହନ୍ତି ତାକୁ, ଖୁଣ୍ଟି, ତ ସେଇଟା କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି କୁହନ୍ତୁ। ମୋତେ ବହୁତ ଭଲ ଲାଗେ ଆଉ ସେଥିପାଇଁ ମୁଁ ମାଗିକି ନେଇକି ଆସିଛି। ମୋତେ ବହୁତ ଭଲ ଲାଗେ। ଆଉ ଆପଣ କାହାକୁ କାହାକୁ ଭଲ ଲାଗେ ସେଇଟା ମୋତେ କମେଣ୍ଟ କରିକି କୁହନ୍ତୁ। ଏପଟେ ମାଛର ଝୋଳ ହେବ, ଆଉ ଚାଲନ୍ତୁ କରିବା ଝୋଳ। ଏଠି ଖରାକୁ ପଳେଇ ଆସୁ ରୋଷେଇ କରତେ କରତେ। ଏଠି ଚାଲିଛି ସମସ୍ତଙ୍କର ମସ୍ତି।
ଭଦ୍ରକିଆ ଭାଷା କହୁଛି।
କି ଭାଷା?
ଭଦ୍ରକିଆ।
ହଁ, ମୁଁ ଭଦ୍ରକିଆ, ମୁଁ ଭଦ୍ରକିଆ ଭାଷା କହିବି। ମୋର ଯେମିତି ଓଡ଼ିଆ, ଆଉ ଆମେ ଓଡ଼ିଆ ମାଟିର ସନ୍ତାନ ଯେମିତି ଗର୍ବ କରୁଛନ୍ତି, ମୁଁ ଭଦ୍ରକ ମାଟିର ସନ୍ତାନ, ତ ମୁଁ ଭଦ୍ରକକୁ ନେଇକି ଗର୍ବ କରିବି ଯୋଉଠିକି ବି ଯାଏ। ମୋ ଭଦ୍ରକ ମହାନ। ସୋନୁ ନୁହଁ, ସୋନୁ, ଭଦ୍ରକ ମହାନ ନା?
ଖାଇକି। ଭଦ୍ରକ ମହାନ ଆଉ କିଏ ମହାନ?
ଭଦ୍ରକ ମହାନ। ଆକ୍ଚୁଆଲି ଯେତେବେଳେ ନିଜର ନେଟିଭକୁ ମାନେ ଯିବାକୁ ଆସିଯାଏ ନା, ତ ସେତେବେଳେ ଗୋଟେ ମାନେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଭିତରେ ପଳେଇ ଆସେ। ଆଉ ମୋତେ ତ ଇଚ୍ଛା ମୁଁ ସବୁଦିନ ପାଇଁ ଆମ ଗାଁରେ ରହିଯାଏ। ତ ମୋତେ ଆଉ କେଉଁଠି, ମୁଁ ସବୁବେଳେ କମ୍ଫର୍ଟେବୁଲ୍ ଏଇଠି ଭୁବନେଶ୍ୱରରେ ରହୁଛି, ରହିଗଲିଣି। ବାକି ଏଠି ଟିକେ ଭଲ ହେଉଛି ଆଉ ଆମ ଗାଁ। ୟା ଛଡ଼ା ମୋତେ ଆଉ କେଉଁଠି ବି ଭଲ ଲାଗେନି ରହିବା ପାଇଁ, କମ୍ଫର୍ଟ ସେତିକି ଲାଗେନି। ଆଉ ମୋତେ ଆମ ଘର ଆଉ ଏଇଟା ଛଡ଼ା ଆଉ କେଉଁଠି ବି ଭଲ ଲାଗେନି। ତମକୁ କେଉଁଠି ଭଲ ଲାଗେ ସୋନୁ?
ପଛକୁ ପଳା, ବ୍ୟାକଗ୍ରାଉଣ୍ଡ କର।
ହଁ।
ମତେ ମୋ ଗାଁରେ ଭଲ ଲାଗେ।
ତମକୁ ତମ ଗାଁ, ମୋତେ ମୋ ଗାଁ। ଆଉ ଏଠି ଚଳିବ। ଏଠି ତ୍ରିଷା। ତ୍ରିଷା, ତତେ କୋଉଠି ଭଲ ଲାଗେ?
ତତେ କୋଉଠି ଭଲ ଲାଗେ? ଭୁବନେଶ୍ୱର କହିଦେ।
ତା ମାର ବହୁତ ଚିନ୍ତା, ମୁଣ୍ଡରେ ହାତ ଫାତ ଦେଇକି ବସିଛି। ତା ଝିଅ ଆଜି ତା ମୋବାଇଲ ଭାଙ୍ଗି ଦେଇଛି, ବହୁତ ଟେନସନ୍।
ଭାଙ୍ଗିଛି ତ ଭାଙ୍ଗିଛି, ଆଉ କଣ କରିବା? ଝିଅ ତ, ଆଉ କଣ କରିବା?
ଝିଅ ତ।
ତମେ କେୟାରଲେସ୍ କାହିଁ ହଉଛ? ତାଙ୍କ ଉପରେ
କେୟାରଲେସ୍ ନୁହଁ।
ଗୁଆ ଘିଅ ତ।
ଗଡରେଜ ରଖିଛି।
ଗୁଆ ଘିଅ।
ଖୋଲିକି ନେଇଯିବ।
ଗଡରେଜ ରଖିଛି ଲକର।
ତା ହାତ ପାଇବନି ଆଉ।
ତାଙ୍କର ସବୁ କନଭରସେସନ୍ ଚାଲିଛି, ଝିଅ କେମିତି ଭାଙ୍ଗିଲା ମୋବାଇଲ।
ଉପରେ ନୁହଁ, ଭିତରେ।
ଆଉ ଆଜି ବି ଯାଇଥିଲି ମାଛ ଆଣିବା ପାଇଁ। ଆପଣ ସେ ମଉସାଙ୍କ କଥା ଶୁଣୁଥିବେ। ମଉସାଙ୍କର ପାଖାପାଖି 8330 ଟଙ୍କା। ତ ତାଙ୍କର କେଉଁଠି ଗଳି ପଡ଼ିଛି ମାଛବାଲା, ସେମାନେ ବହୁତ ମନ ଦୁଃଖ କରିଥିଲେ। ଆଖି ତାଙ୍କର ପୁରା ଲାଲ ଲାଲ ହେଇଯାଇଥିଲା। କାରଣ 5 ଟଙ୍କା ଇନକମ୍ କରିବା, ଟଙ୍କାଟେ ବି ହଉ ଇନକମ୍ କରିବା, ଯିଏ ଇନକମ୍ କରୁଥିବ ତା ସେ ଜାଣିଥିବ ଯେ କେତେ କଷ୍ଟ। ଆଉ ଏତେ ଟଙ୍କା ହଜିଯିବା, ଆଉ ସେଇଟାକୁ ରିକଭରି କରିବା ପାଇଁ ନିହାତି ତାଙ୍କୁ 3-4 ମାସ ଲାଗିବ। କାହିଁକିନା ଡେଲି ସେ 500 ଟଙ୍କାର ଲାଭ ରଖୁଥିବେ କି ନାହିଁ ଡାଉଟ୍। ଆଉ ହଁ, ଏମିତି କ'ଣ କରିବି କହିବି।
ବନେଇକି ମୁଁ ଚଲେଇବି ଆଉ।
ଆଉ ଯଦି ମୋ ପାଖରେ ଥାନ୍ତା ସମ୍ଭବ, ମୁଁ ତାଙ୍କୁ ଟଙ୍କା ଦେଇକି ପଳେଇ ଆସିଥାନ୍ତି। କିନ୍ତୁ ଭଗବାନ ତ ସମସ୍ତଙ୍କୁ ସବୁବେଳେ କଷ୍ଟ ହିଁ ଦେଇ ଚାଲିଛନ୍ତି। ଯେଉଁମାନେ ସହିବାର କାପାସିଟି ନାହିଁ, ତାକୁ ହିଁ ବେଶୀ କଷ୍ଟ ଦିଅନ୍ତି। ଆଉ ଚାଲନ୍ତୁ ଯିବା, ରୋଷେଇ ଆଉ ଅଧା ଅଧି କରିବା।
ଡିସପ୍ଲେ ବର୍ତ୍ତମାନ 5000 ଯିବ ହେଲା।
5000 କାହିଁ, 1200 ଅଛି। ସବୁ ପଡ଼ିଯାଇଛି।
ଡୁପ୍ଲିକେଟ୍ କାହିଁକି ଲଗେଇବି? ମୁଁ ଅରିଜିନାଲ ଲଗେଇବି।
ହଁ, ତୁ ମୋ ଅଙ୍କଲ ଛାଡ଼।
ମାନେ ଏମିତି ଖାଲି ଟିକେ ଏମିତି।
କି ମୁଁ ତ ଆଜି ଗାଡ଼ିରେ ବସିଥିଲି ବୋଲି କ'ଣ କରିଥିଲୁ?
ଏମିତି।
ଚାଲନ୍ତୁ ଯିବା ତଳକୁ।
ଭାଙ୍ଗିଯିବ ଡୁପ୍ଲିକେଟ୍।
ମିଶିକି ଇଏ ଆଉ
ଇଏ ସିଏ ହଉ ପଛରେ।
ଗାୟତ୍ରୀ ମିଶିକି ମୋର ଟ୍ରିମରରେ ଚୁଟି କାଟି ଦଉଛନ୍ତି।
କି ହଲା ନା, ମୁଁ ମାରୁଛି ହଲା।
ଆଉ ଅସାଇଜ ଯେମିତି ନ ହବ। ହଁ, ମୁଁ ଟିକେ ଷ୍ଟ୍ରେଟନିଂ କରିବା ପାଇଁ ବହୁତ ଇଚ୍ଛା ହଉଛି, କିନ୍ତୁ କରିପାରୁନି। ଗଲା ଗଲା, ମୋର ଆଜି ସବୁ ଚୁଟି ଉଡ଼ିଗଲା। ମା, କେତିକି କାଟିଛୁ ଦେଖିଆ। ହଁ।
ତ ଓଡି ହେଇଛି ଆଉ।
କେତେ ଚୁଟି କଟିଗଲା। ମସଲା କଷା ଚାଲିଛି, ପାଖାପାଖି ରୋଷେଇ ହେଇଗଲାଣି। ଖାଲି ମାଛ ଆଳୁ ପଡ଼ିବ। ଆଳୁ ଏଠି ମୁଁ ସିଝେଇକି ତାକୁ କାଟିକି ନେଇଯାଇଛି ମାଛ ସହିତ, କାହିଁକିନା ମୁଁ ସବୁବେଳେ ଭଜା ଅପେକ୍ଷା ସିଝା ପ୍ରିଫର୍ କରେ। କାହିଁକିନା ସିଝା ଆଳୁ ଖାଇଲେ ସୁଗାର ପେସେଣ୍ଟ ବି ସିଝା ଆଳୁ ଖାଇପାରିବେ। ପାଣି ବାହାର କରିସାରିଲା ପରେ ସେ ଆଳୁ ଆପଣମାନେ ଆରାମସେ ଖାଇପାରିବେ, ସୁଗାର ପେସେଣ୍ଟ ମାନେ। ସେଥିପାଇଁ ମୁଁ ସବୁବେଳେ ଆଳୁକୁ ସିଝେଇକି ନେଇଯାଇଥାଏ, କେବେ ବି ଭାଜେନି। ମସଲା ପୁରା ବଢ଼ିଆ ସେ କଷା ହେଇଛି। ଚାଲନ୍ତୁ ପ୍ରିପେୟାର କରିକି ଖାଇବା। ଫାଇନାଲି ମୋର ପ୍ରିପେୟାର ହେଇଗଲା ମାଛ ଝୋଳ, ମାଛ ଆଳୁ ଝୋଳ। ଏବେ ଚାଲୁ ଖାଇବା ପାଇଁ। ଚାଲନ୍ତୁ ଆମ ସହିତ ଖାଇବେ। ମୁଁ ଜାଣିଛି ଫଟୋ ଦେଖିକି ଖାଇ ନେବେ, ଆପଣ ତ ଆସିପାରିବେନି ନା। ମୁଁ ଖାଇ ନେଉଛି, ଆପଣଙ୍କୁ ଜଣେଇଦେବି ଟେଷ୍ଟ କେମିତି ହେଇଛି। ଏବେ ଚାଲନ୍ତୁ ଯିବା ଖାଇବା। ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ମୁଁ ଏଠି ପୋଇ, ବୋଇତାଳୁ, ଆଳୁ ଆଉ କିଛି ବୁଟ ଡାଲି ଭିଜେଇକି ନେଇଯାଇଛି। ଏଇଟା ତ ଆମର ବୋଇତାଳୁ କହନ୍ତି, ଆପଣମାନଙ୍କ ସାଇଡ଼୍ରେ କ'ଣ କହନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା ଭୁବନେଶ୍ୱର କଟକ ସାଇଡ଼୍ରେ କଖାରୁ କହନ୍ତି, ଆଉ ଆମ ସାଇଡ଼୍ରେ ଏଇଟାକୁ ବୋଇତାଳୁ, ବୋଇତିଆଳୁ ବା ବୋଇତାଳୁ କହନ୍ତି। ଆଉ ମୁଁ ଜାଣିଛି ଆପଣ କ'ଣ କହନ୍ତି ୟାକୁ, ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ୟାର କଟାକଟି କରିକି ପ୍ରିପେୟାର କରିବା ଚିଙ୍ଗୁଡ଼ି ଘାଣ୍ଟ। ପୋଇକି କାଟି ନେବା। ଏଇ ଛୁରୀଟା ମୁଁ ଏଇଠି ଭୁବନେଶ୍ୱରରେ ଶିଶିର ମେଳା ପଡ଼ିଥିଲା, ସେଇଠି ଓନ୍ଲି 50 ରୁପିଜ୍ ଦେଇକି ଆଣିଥିଲି। ଆଉ ଏତେ ସୁନ୍ଦର କଟୁଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଚପ୍ ହେଇଯାଉଛି। ଆଉ ଶାଗ କାଟିବା ବହୁତ ସହଜ ହେଇଯାଉଛି ଏଥିରେ। ମାନେ ଅଳ୍ପ କିଛି ସେକେଣ୍ଡରେ ସବୁ ଜିନିଷ ବଢ଼ିଆ ସେ ଚପ୍ ହେଇଯାଉଛି। ଦେଖନ୍ତୁ ସାଙ୍ଗେ ସାଙ୍ଗେ କେତେ ପୋଇ କାଟିଦେଲି, ବହୁତ ସୁନ୍ଦର ଚପ୍ ହେଇଯାଉଛି। ସ୍ପିଡ୍ ସ୍ପିଡ୍ କାଟିଦେଲି, ଆପଣ ଦେଖିପାରୁଥିବେ। କଟାକଟି ମୋର ପୁରା ସବୁ ରେଡ଼ି। ଚାଲନ୍ତୁ ଯିବା ପ୍ରିପେୟାର କରିବା। ଏଠି ପରିବା ନେଇଯାଇଛି, ସିଝେଇବା ପାଇଁ ଛାଡ଼ିଦେବା। ଗୋଳେଇ ଦେଇକି ଲୁଣ ହଳଦୀ ବି ପକାଇ ଦେଇଛି। ଭଲ ଭାବରେ ଗୋଳେଇ ଦେଇକି ମୁଁ ସିଝିବା ପାଇଁ ଛାଡ଼ିଦେବି 15 ମିନିଟ୍। 15-20 ମିନିଟ୍ରେ ଆରାମସେ ସିଝିଯିବ। ସେଇ 15 ମିନିଟ୍ ଭିତରେ ମୁଁ କ'ଣ କରିବି, କୁ ସିଝିବା ଭିତରେ ମୁଁ ଆଉ ଗୋଟେ କାମ ସାରିଦେବି, ରୁଟି କରିଦେବି। ଅଲରେଡ଼ି ଅଟା ଦଳିକି ରଖା ହେଇଯାଇଛି, ରୁଟି ଷ୍ଟାର୍ଟ କରିଦେବା। ଖୁବ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର colour, yellow yellow green green ଦେଖାଯାଉଛି। ଏଠି 10-15 ମିନିଟ୍ ଭିତରେ ସିଝି ଯାଇଛି। ବହୁତ ବଢ଼ିଆ ବୋଇତାଳୁଟେ ଆଣିଥିଲେ, ବହୁତ ମିଠା ବୋଇତାଳୁ। ଏଥିରେ ଆଉ କିଛି ଆବଶ୍ୟକ ନାହିଁ ଚିନି ଫିନି ଆଡ଼୍ କରିବା। ଆଉ ସିଝି ଯାଇଛି ଭଲସେ। ଟିକେ ପାଣିଟା ଟିକେ ସରିଲା ପର୍ଯ୍ୟନ୍ତ ଆମେ ମସଲା ପ୍ରିପେୟାର କରିଦେବା। ଚାଲନ୍ତୁ ଆମେ ମସଲା କରିବା ଆଗ। ଆପଣମାନେ ପିଆଜକୁ ଧୋଇକି କାଟନ୍ତି ତ? ମୁଁ ସବୁବେଳେ ପିଆଜକୁ ଧୋଇକି ହିଁ କାଟେ।
ଆମର ମସଲା ପୁରା ବଢ଼ିଆ ସେ ହେଇଗଲାଣି। ତା ସହିତ ଆମେ ଏଠି ପକେଇଦେବା ଏବେ ଆମର ସିଝା ପରିବା ଆଉ ଚିଙ୍ଗୁଡ଼ି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଖାଲି ଟିକେ ଦେଖନ୍ତୁ ଲୁକ୍ଟା, ଖାଲି ଟିକେ ଦେଖନ୍ତୁ। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆପଣ ତ ଖାଇଥିବେ ଏମିତି ଘାଣ୍ଟ, କିଛି ଏକ୍ସଟ୍ରା ନାହିଁ। ଏଇଟା ଆମର ଗୋଟେ ଓଡ଼ିଆର ଅଥେଣ୍ଟିକ୍ ଖାଇବା ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ। ବାସ୍ ପ୍ରିପେୟାର ହେଇଗଲା। ଉପରେ ଟିକେ ଗରମ ମସଲା ପକେଇଦେବା, ହେଇଗଲା ପ୍ରିପେୟାର ଆମର ଘାଣ୍ଟ। ମୁଁ ଚାଲିଲି ଏବେ ଖାଇବା ପାଇଁ। ମୋର ପ୍ରିପେୟାର ହେଇଗଲା ଘାଣ୍ଟ। ଆଉ ଆପଣମାନେ ବି ଖାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ତା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ କ'ଣ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ। ତ ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।